ମହାଭାରତ ସରିବା ପରେ ଆଳୁ ଖୋଳୁଛନ୍ତି ଦୀପାଳି। ବିଧାୟକ ଟିକେଟ ପାଇଁ ଆଶାୟୀ ରହିଲେ ଦୀପାଳି ଦାସ। ଭୁଲିଗଲେ ବାପାଙ୍କ ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟ। ସବୁ ସରିବା ପରେ ଏବେ ଆଳୁ ଖୋଳୁଛନ୍ତି ନବକନ୍ୟା। ଦୀପାଳି ଦାସଙ୍କୁ ଚାରିଦିଗରୁ ମିଳୁଛି ଭାରେ ଭାରେ ନିନ୍ଦା। ଦିନେ ପଦ ଲୋଭରେ ବାପାଙ୍କ ମୃତ୍ୟୁ ଘଟଣାରେ ଚୁପ୍ ରହିବା ନେଇ ନିନ୍ଦାର ପାତ୍ର ହୋଇଥିଲେ ପୂର୍ବ ବିଧାୟିକା। ଆଉ ଏବେ 2 ବର୍ଷ ପରେ ବାପାଙ୍କ ମୃତ୍ୟୁ ଘଟଣାର ତଦନ୍ତ କଥା ଉଠାଇ ପୁଣି ସମାଲୋଚନାର ଶିକାର ହୋଇଛନ୍ତି ନବ ଦାସଙ୍କ ଅଲିଅଳି ଝିଅ ଦୀପାଳି ଦାସ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାରେ ତାଙ୍କ ଝିଅ ଦୀପାଳି ଦାସଙ୍କ ତଦନ୍ତ ଦାବି ପରେ ଏହାକୁ ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ଯେତେବେଳେ ନବ ଦାସଙ୍କର ମୃତ୍ୟୁ ହେଲା, ତାଙ୍କ ଝିଅ ଦୀପାଳି ଦାସ ଚୁପ୍ ରହିଲେ, କିଛି କହିଲେ ନାହିଁ। ବିଧାୟକ ଟିକେଟ ପାଇଁ ଆଶାୟୀ ରହିଲେ ଏବଂ ହେଲା ପରେ ମଧ୍ୟ ଚୁପ୍ ରହିଲେ। ଯେତେବେଳେ ଆମ ସରକାର ଆସିଲା, ସେ ଏବେ ଆଳୁ ଖୋଳୁଛନ୍ତି। ଆଳୁ ଖୋଳିଲେ ନିଶ୍ଚିତ ଭାବରେ ମହାଦେବ ବାହାରିବେ। କିଏ ଖୋଳୁଛନ୍ତି ଆଉ କିଏ ସହଯୋଗ କରୁଛନ୍ତି, ତାହା ଆମେ ଦେଖିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବ ଦାସଙ୍କ ମୃତ୍ୟୁ ପଛରେ ଯିଏ ଅଛି, ସେ ଧରାପଡ଼ିବା ଉଚିତ। ଦିନ ଦ୍ୱିପହରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯିବା ଛୋଟିଆ କଥା ନୁହେଁ। ଦୋଷୀ କିଏ, ସାଧାରଣ ନାଗରିକମାନେ ଜାଣିବା ଉଚିତ। ଦୋଷୀ କିଏ, ସେମାନେ ଚାପି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏବେ ଆମ ସରକାର ଆସିଯାଇଛି। ସରକାର ନିଶ୍ଚିତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ବିଶ୍ୱାସ ମୋର ଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।